ନବୀନ ନିବାସକୁ ଆଜି ଆସିବେ ମୋହନ ମାଝୀ ଓ ଜୟନାରାୟଣ। ନିଜେ ଫୋନ କରି କହିଛନ୍ତି ନବୀନ ପଟ୍ଟନାୟକ। ବସିବ ବଡ଼ ଧରଣର ବୈଠକ। ତେବେ ନବୀନ ନିବାସ ଡାକିଲେ ନବୀନ ପଟ୍ଟନାୟକ, ଯିବେ ମୋହନ ମାଝୀ ଓ ଜୟନାରାୟଣ ମିଶ୍ର। କିଛି ଦିନ ହେବ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡିହାଇଡ୍ରେସନ କାରଣରୁ ହସ୍ପିଟାଲରେ ଅଛନ୍ତି ବିଜେଡି ସୁପ୍ରିମୋ। ଆଉ ଏହି ଖବର ଶୁଣିବା ପରେ ନବୀନଙ୍କୁ ଭେଟିବାକୁ ହସ୍ପିଟାଲରେ ଲାଗୁଛି ସମର୍ଥକଙ୍କ। ବିଜେଡି ନେତାଙ୍କଠୁ ନେଇ ବିଜେପି ଓ କଂଗ୍ରେସ ଦଳର ନେତାମାନେ ବି ହସ୍ପିଟାଲରେ ଭିଡ଼ ଜମାଇଛନ୍ତି। କିନ୍ତୁ ମୋହନ ମାଝୀ ଏଥିରୁ ଦୂରେଇ ଯାଉଛନ୍ତି। ନିଜ ଦଳୀୟ ନେତାଙ୍କ ପାରିବାରିକ କାର୍ଯ୍ୟରେ ସାମିଲ ହେଉଥିବା ବେଳେ ବିରୋଧୀ ଦଳର ମୁଖିଆଙ୍କ ଏଭଳି ସ୍ଥିତିରେ ତାଙ୍କୁ ଭେଟିବାକୁ ନ ଯିବାକୁ ନେଇ ସମସ୍ତେ ନାପସନ୍ଦ କରିଛନ୍ତି। ତେବେ ନବୀନଙ୍କୁ ଭେଟିବାକୁ ନ ଯିବାକୁ ନେଇ ଜୟନାରାୟଣ ଭିନ୍ନ ଭିନ୍ନ ବୟାନ ଦେଇଛନ୍ତି ଓ ସେ କହିଛନ୍ତି ଯେ ହସ୍ପିଟାଲରେ ଭିକେ ପାଣ୍ଡିଆନ ଥିବାବେଳେ ସେ ନବୀନଙ୍କୁ କାହା ସହ ଭେଟ କରାଉନଥିବା କଥା କହିଥିଲେ। ତେଣୁ ଜୟନାରାୟଣଙ୍କ ଏହି କଥାରେ କିଛି ସତ୍ୟତା ନଥିବା ବିଜେପି ନେତା କହିଛନ୍ତି। ତେବେ ଯେହେତୁ ନବୀନ ଆଇସିୟୁ ଭିତରେ ରହିଛନ୍ତି, ତେଣୁ ଡାକ୍ତର କାହାକୁ ଭେଟିବାକୁ ଦେଉନଥିବା କହିଛନ୍ତି। ତେଣୁ ଏହାକୁ ରାଜନୀତିର ରୂପ ଦିଆଯାଉଥିବା କଥା କୁହାଯାଉଛି। ଅନ୍ୟପଟେ ଖୋଦ୍ ବିଜେଡି ସୁପ୍ରିମୋ ତାଙ୍କୁ ଭେଟିବାକୁ ନବୀନ ନିବାସ ଆସିବାକୁ ଭିଡିଓ ଜରିଆରେ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଜୟନାରାୟଣ ମିଶ୍ର ନବୀନ ନିବାସ ଯାଉଛନ୍ତି କି ନାହିଁ, ତାହା ଦେଖିବାକୁ ଅପେକ୍ଷା।